ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାଲେପାଲି ଗ୍ରାମ ପଞ୍ଚାୟତର ଗାଁ ଶୁକଲତେର୍ମାଠାନେ 1 କ୍ଲାସ୍ନୁ 5 କ୍ଲାସ୍ ତକ୍ ପାଠ ପଢ଼ା ହେଉଥିଲା, କିନ୍ତୁ 4 ବରଷ ହେଲାନ ଇ ସ୍କୁଲଟା ବନ୍ଦ ହେଇଯାଇଛି। 1980 ମସିହା ତିନ୍ ଗଢ଼ି ଉଠିଥିବାର ଇ ସ୍କୁଲ 2020ରେ ବନ୍ଦ ହେଇଗଲା, ଯାହାଲାଗି ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଛାତ୍ରଛାତ୍ରୀମାନେ ବାଟତେରମା ସ୍କୁଲକେ ପାଠ ପଢ଼ି ଯାଉଛନ୍, ଯେନ୍ ଦିନ କି 1.5 କିଲୋମିଟର ଜଙ୍ଗଲ ରାସ୍ତା ପଡ଼ୁଛେ ଆଉ ଯୋଉଟେ ନାଲା ପଡ଼ୁଛେ, ତାର୍ ସାଙ୍ଗେ ବିଜୁ ଏକ୍ସପ୍ରେସ୍ ୱେକେ ଡେଗିକରି ସେମାନେ ଯାଉଛନ୍। ଗ୍ରାମବାସୀମାନଙ୍କର ମନେ ଆଶ ଅଛି ଯେ ଆସନ୍ତା ଶିକ୍ଷା ବର୍ଷଠାନୁ ଫେର୍ ଥରେ ଶୁକଲତେର୍ମା ବିଦ୍ୟାଳୟ ଖୋଲବା ଆରୁ ଗାଁର ଛୁଆମାନେ ଗାଁରେ ହିଁ ପାଠ ପଢ଼ବେ। ଆସନ୍ ଦେଖମା ଭିଡ଼ିଓ।
ଆମର ଗାଁ ଥିଲା ଯେ ସ୍କୁଲ ଉଠିଗଲା। ହେଲା, ତାପରେ ଆମେ ଚାଲତେ ଲଉଛୁଁ, ବହୁତ ଅସୁବିଧା ହଉଛେ ଆମକୁ। ଆମର ଗାଁର ସ୍କୁଲଟେ ବନ୍ତା ବେଲେ ଠିକ୍ ହେତା, ଛୁଆମାନେ, ଛୋଟ ଛୋଟ ଛୁଆମାନେ ପଢ଼ି ପାରତେ।
ମୋର୍ ନାଁ ଡୋଲାମଣି ସାହୁ। ମୁଇଁ ଶୁକଲତେର୍ମାର। ଆମେ ମୋର୍ ଗାଁର ସ୍କୁଲଟା ଉଠିଯାଇଛେ।
କେତେ ବର୍ଷ ହେଲାନ ଉଠିଛି ଏଇଟା?
ଉଠବାଟା ଆମର୍ ଏଇଟା 2020-21ରେ ଉଠିଛେ। ଏଇଟା 35-40 ବରଷ ଯାକ ସରକାର ଚଲାଲେ, ସେନୁ କାଣା ନିୟମ ବାହାର କଲେ ଆଉ ସ୍କୁଲଟା ବନ୍ଦ କରିଦେଇଛନ୍। ତାପରେ ଆମର୍ ଗାଁ ଛୋଟ୍ଟେ ଗାଁ ଏ, ଜଙ୍ଗଲ ପାଖେ ଲାଗିକରି ଅଛେ। ତାପରେ ବ୍ରିଜ୍ ଦୁଇଟା ପଡ଼ୁଛେ, ଡେଗିକରି ସେଟା ଯାଉଛନ୍। ତାପରେ ଆମର୍ NH ରାସ୍ତା ଅଛେ, ସେ ରାସ୍ତା ବି କ୍ରସ୍ କରି କରି ଯାଉଛନ୍। ଯିବାର୍ ଆଇବାର୍ ବହୁତ ଅସୁବିଧା ହଉଛେ ଛୁଆମାନଙ୍କୁ। ବେଲେ ସ୍କୁଲଟା ଆମର୍ ହେଇପାରତା, 1 ନୁ 5 ଯାକ ହେଲେ ବି ଆମକୁ ବହୁତ ସୁବିଧା ହେତା। କାଣାକି ଆମେ ଚାଷୀ ଲୋକମାନେ ରହି ନି ପାରବାର୍ ଘରେ, କାଣା ଓ ନି ରହିଲେ ବି ନି ଚଲବାର୍। ଯଦି ନି ରହଲୁ ବେଲେ ଛୁଆମାନଙ୍କୁ ସ୍କୁଲ ଯିବାର୍ ଲାଗି ତାହାକୁ ଗାଡ଼ି ମଟର ସବୁବେଲେ ଡର୍ ବେଲେ ସେଥିର ଲାଗି ନେବାର୍ ପଡ଼ୁଛେ। ଆଉ 4 ବଜେ ଆମେ ଫେର୍ କାମ୍ ଛାଡ଼ିକରି ସେମାନଙ୍କୁ ନେଇଯିବାର୍ ପଡ଼ୁଛେ। ବହୁତ ଅସୁବିଧା ହଉଛେ। ସରକାରକେ ଆମେ ଏଇଟା କହୁଛୁ ଯେ ଆମର୍ ସ୍କୁଲଟା ଯଦି ହେଇପାରତା ବୋଲେ ବହୁତ ବଢ଼ିଆ ହେତା। ଯଦି ହେଇପାରତା ବୋଲେ ଆମେ ସେଟା ଆଶା ରଖିଛୁ ତାକର୍ ପାଖୁ। ସ୍କୁଲ ହେଲେ ଆମକୁ ବହୁତ ସୁବିଧା ହେବା, ଛୁଆମାନେ ବି ପଢ଼ି ପାରବେ ଓ ନେବାର୍ ଆନବାର୍ ବହୁତ ଅସୁବିଧା ହଉଛେ।
ମୋର୍ ନାଁ ଈଶ୍ୱର ଷଣ୍ଢ, ଶୁକଲତେର୍ମା। ଚଲୁଥିଲା ସ୍କୁଲ। ଏଇଟା କାଣା ନିୟମ ମାନେ କାଣା ବାହାରିଲା ଯେ 4-5 ବରଷ ହେଲା ବନ୍ଦ ହେଇଯାଇଛେ। ଆଉ ଇହାଦେ ତ ମୁଇଁ ଏଇଟା ସେ ଆମର୍ ଛୁଆକେ ବାଟତେର୍ମାରେ ପଢ଼ାସୁଁ। ଆମର୍ ଇନୁ 1 କିଲୋମିଟର ଦୂରିଆ, ଆଉ ଆମର୍ NH ପଡ଼ିକରି ଡେଗିକରି ଯାଉଛନ୍ ଛୁଆମାନେ। ସେଥିର୍ଲାଗି ବୋଲି ସକାଲୁ ନେବାର୍କେ ପଡ଼୍ସି 9:30 ବଜେ, ଆଉ ଫେର୍ 4 ବଜେ ଆଡ଼କେ ନେଇ ଯିବାର୍କେ ପଡ଼୍ସି। ଆମେ ଚାଷୀବାସୀ ଲୋକ, ବହୁତ ଅସୁବିଧା ହେଇଯାଉଛେ। ହେଥିର୍ଲାଗି ଆମେ କହୁଛୁ ଯେ ସ୍କୁଲଟେ ହେଲେ ଆମର୍ ସୁବିଧା ହେତା ବୋଲିକରି।